ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ପ୍ରଶାନ୍ତ କୁମାର ସାହୁ, କାମଦେବ ସାଧନା ପବ୍ଲିକ୍ ସ୍କୁଲ ଅନଲାଇନ୍ ଶିକ୍ଷାକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଉଦ୍ଭିଦର ପତ୍ର, ଫୁଲ ଓ ଫଳ ବିଷୟରେ। ଆଜି ଆମେ ପଢ଼ିବା ସେଇ ଉଦ୍ଭିଦର ତେଲ ଆଉ ମସଲା ବିଷୟରେ। ତାହେଲେ ପିଲାମାନେ, କେତେକ ଉଦ୍ଭିଦର ମଞ୍ଜିରୁ ଆମକୁ ତେଲ ମିଳିଥାଏ, ଆମେ ଆଗରୁ ମଧ୍ୟ ପଢ଼ିଥିଲେ। ଏହି ତେଲ ରୋଷେଇ କଲାବେଳେ ବା ମସଲା ଓ ମସଲାର ଦରକାର ହୋଇଥାଏ। ଆମେ ଏଇ ତେଲ କ'ଣ ନା ରୋଷେଇ କଲାବେଳେ ତେଲ ଆଉ ମସଲାର ଦରକାର ହୋଇଥାଏ। ଆମେ ଗାଧୋଇଲା ବେଳେ ମଧ୍ୟ ତେଲ ଲଗାଇଥାଉ। ତେଲ ମିଳୁଥିବା କେତେକ ଉଦ୍ଭିଦ ହେଲା କ'ଣ ନା ନଡ଼ିଆ, ବାଦାମ, ସୂର୍ଯ୍ୟମୁଖୀ, ସୋରିଷ ଗଛ। ଏଇ ଜାତୀୟ ଉଦ୍ଭିଦରୁ ଆମକୁ କ'ଣ ମିଳେ ନା ତେଲ ମିଳେ। କେତେକ ଉଦ୍ଭିଦରୁ ଆମକୁ ମସଲା ମିଳିଥାଏ, ଆଉ କେତେକ ଉଦ୍ଭିଦରୁ ଆମକୁ ମସଲା ମିଳିଥାଏ। ସେଗୁଡ଼ିକ ହେଲା କ'ଣ ନା ପିଆଜ, ରସୁଣ, ଅଦା, ଲଙ୍କା, ଧଣିଆ, ହଳଦୀ, ସୋରିଷ, ଜିରା, ଅଳେଇଚ, ଗୁଜୁରାତି, ଲବଙ୍ଗ ଓ ଡାଲଚିନି। ଏଇ ଜାତୀୟ ଉଦ୍ଭିଦରୁ ଆମକୁ ବିଭିନ୍ନ ପ୍ରକାରର ମସଲା ମିଳିଥାଏ। ତାହେଲେ ପିଲାମାନେ, ତେଲ କେଉଁ ଜାତିର କେଉଁ ଉଦ୍ଭିଦରୁ ମିଳେ, ମସଲା କେଉଁ ଉଦ୍ଭିଦରୁ ମିଳେ ଜାଣିଲେ। ତାପରେ ଯିବା ଶସ୍ୟ ଆଉ ଡାଲି। ଆମେ ଖାଉଥିବା ଖାଦ୍ୟ ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ। ଆମେ ଖାଉଥିବା ଖାଦ୍ୟ ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ, ଯେମିତିକି ଧାନ, ଗହମ, ମକା ପରି କେତେକ ଶସ୍ୟ ଜାତୀୟ ଖାଦ୍ୟ ଆମେ ଖାଉଥାଉ। ମୁଗ, ହରଡ଼, କୋଳଥ, ବିରି ପରି ଅନେକ ପ୍ରକାର ଡାଲି ଘରେ ମଧ୍ୟ ଖାଉଥାଉ। ତାହେଲେ ପିଲାମାନେ, ଏଇ ଯେଉଁ ଧାନ, ଗହମ, ହରଡ଼, ମୁଗ, ବିରି ଏଇଗୁଡ଼ା ଏଇସବୁ ଜାତୀୟ ହେଲା ଶସ୍ୟ ଆଉ ଡାଲି ଜାତୀୟ ଉଦ୍ଭିଦ। ତାହେଲେ ପିଲାମାନେ, ଶସ୍ୟ ଆଉ ଡାଲି ଜାତୀୟ ଉଦ୍ଭିଦ କିଏ, ତେଲ ଜାତୀୟ ଉଦ୍ଭିଦ ସବୁ କିଏ କିଏ ତୁମେ ଆଜି ଜାଣିଲ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।